ଦିନ ଦ୍ୱିପହରେ ରାଜଧାନୀରେ ଥିବା ଏକ ଜୁଏଲାରୀରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଫାୟାରିଂ କରି ଚମ୍ପଟ ବି ମାରିଲେ। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଆଜି ପ୍ରାୟ ମଧ୍ୟାହ୍ନ ସମୟରେ ଯାଆଁଳା ଫାଣ୍ଡି ନିକଟରେ ଥିବା ସାଗରିକା ଜୁଏଲାରୀ ନିକଟରୁ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ପହଞ୍ଚିଥିଲେ। ଉଭୟ ଜୁଏଲାରୀରେ ପ୍ରବେଶ କରି କିଛି କେମିକାଲ ସ୍ପ୍ରେ କରିଥିଲେ। ସୁନା ଗହଣା ଲୁଟିବା ମଧ୍ୟ ଆରମ୍ଭ କରିଥିଲେ। ଏ ସମୟରେ ମାଲିକ ଜଣକ ସାଇରନ୍ ବଟମ ମାରିଦେବାରୁ ଆଖପାଖ ଲୋକେ ଦୌଡ଼ି ଆସିଥିଲେ। ଏହା ଦେଖି ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବନ୍ଧୁକ ଧରିଥିଲା ବେଳେ ଫାୟାରିଂ ଆରମ୍ଭ କରିଥିଲା। ଲୋକେ ଭୟଭୀତ ହୋଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ବେଳେ ଚମ୍ପଟ ମାରିଥିଲେ ଲୁଟେରା।
ସିଧା ଦୁଇ ଜଣ ଆସିଲେ ବାଇକ୍ରେ, ଦୋକାନ ସାମ୍ନାରେ ରଖିଲେ। ଓହ୍ଲେଇକି ସିଧା ଯାଇକି ମୋତେ ଆଗ ସ୍ପ୍ରେ ମାରିଦେଲେ। ସ୍ପ୍ରେ ମାରିଦେଲା ପରେ ମୋତେ ମୋ ବନ୍ଧୁକ ଦେଖେଇକି ଦେଖିଲେ ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ଯେ ଏମାନେ ଡକାୟତ। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ମୋ ଗୋଡ଼ ପାଖରେ ଗୋଟେ ସାଇରେନ୍ ମୋର ରଖିଥିଲି, ମୁଁ ସାଇରେନ୍ ମାରିଲି। ସାଇରେନ୍ ମାରିଲା ପରେ ଲୋକ ଯେତେବେଳେ ଦାଣ୍ଡରେ ଟିକେ ଦୁଇ ତିନି ଜଣ ଯେତେବେଳେ ପଳେଇ ଆସିଲେ, ସିଏ ଆଉ ଜଣଙ୍କୁ କହିଲା, ଯେତେ ଜଲ୍ଦି କାର୍ଡ଼, ଏତିକି କହିଥିଲି, ଭିଡ଼େ ସବୁ। ସିଏ ପକେଟରୁ ମୋ ସାଇଡ଼ରେ ଯେତିକି ହାର ଅଛି ସେ ଭିଡ଼ିକି ପକେଟରେ ଭରିଗଲା। ଭରିକରି ବାହାରିକି ଆଇଲା ବେଳକୁ ତାଙ୍କ ଗାଡ଼ିଟା ଆଉ ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ନହେଲା ଯେତେବେଳେ, ସେ ଆମର ସାଇଡ଼୍ ବାଲା, ଘର ସାଇଡ଼୍ ବାଲା, ସେ ଛାତ ଉପରୁ ଯାଇ ତାପରେ ଗୋଟେ ବଲା ପକେଇଥିଲା। ସେଇ ବଲାକୁ ଧରିକି ସେ ଷ୍ଟାର୍ଟ ହେଉନି, ମୁଁ ତାକୁ ପିଟିଲି। ପିଟିଲା ପରେ ମୋତେ ସେ ଗାଡ଼ିରୁ ଓହ୍ଲେଇକି ମୋତେ ଫାୟାରିଂ ମାରିଲା। ଫାୟାରିଂ ମାରିବା ଭିତରେ ମୁଁ ଟିକେ ଶୋଇପଡ଼ିଲି ଯେତେବେଳେ, ମୋ ଦେହରେ ବାଜିଲାନି। ମୁଁ ଆଉଥରେ କାଳେ ମୋତେ ମାରିଦେବ କାଳେ, ମୁଁ ଟିକେ ସାଇଲେନ୍ସ ହେଇକି ରହିଗଲି। ତାପରେ ସେ ଗାଡ଼ି ନେଇକି ବାହାରକୁ ଗଲା ପରେ ସେପଟକୁ ଗଲେ, ମୁଁ ତାଙ୍କ ପଛରେ ଗୋଡ଼େଇକି ଯାଇକି ଟେକା ମାରିଲି। ଟେକା ମାରିବା ଭିତରେ ସେପଟୁ ଆଉ ଜଣେ ବାଇକ୍ ଆସୁଥିଲା। ସେ ତାଙ୍କ ବାଇକ୍ ଛାଡ଼ି ଦେଇକି ଆଉ ଜଣଙ୍କର ବାଇକ୍ରେ ତାକୁ ବନ୍ଧୁକ ଦେଖି ସେଇ ବାଇକ୍ଟା ନେଇକି ପଳେଇଲେ।
କେତେ ଟଙ୍କାର ଖଣ୍ଡେ ଆପଣଙ୍କର ଗହଣା ଚୋରି ହେଇଛି?
ମୁଁ ଆଜ୍ଞା, ମୋର ତ ସାଇଡ଼୍ରେ ଯେତିକି ଦେଖିଛି ଚାରିଟା ହାର ଯାଇଛି, ଆଉ କେତେଟା ଯାଇଛି, ଚେନ୍ ଚାରି ପାଞ୍ଚଟା କ'ଣ ଯାଇଥିବ, ମୁଁ କହିପାରିବିନି।
ଡେଲିଭରି କାମ, ଡେଲିଭରି ବୟ ହିସାବରେ କାମ କରୁଥିଲି। ସେମାନଙ୍କ ଯେଉଁ ସାଗରିକା ଯେଉଁ ଚୋରି କରି ସେମାନେ ପଳେଇଛନ୍ତି, ଯାହା ଗାଡ଼ି ଷ୍ଟାର୍ଟ କରୁଛନ୍ତି ଚୋରମାନେ ଏଠି। କିନ୍ତୁ ମୁଁ ଜାଣିନି ସେଠି ଗାଡ଼ି ସେମାନେ ଷ୍ଟାର୍ଟ କରୁଛନ୍ତି। ଏଠି କିଛି ପବ୍ଲିକ୍ ପାଟି କଲା ଯେ ଏ ଚୋର ଚୋର ବୋଲିକା। ସେଇ ଟାଇମ୍ ମୁଁ ତାଙ୍କ ପାଖରେ ଯାଇକି ମୁଁ ଅଲରେଡ଼ି ପହଞ୍ଚି ଯାଇଥିଲି। ତାଙ୍କ ପାଖରେ 10-15 ମିନିଟ୍ ପୂର୍ବରୁ ତାଙ୍କୁ ପହଞ୍ଚି ଯାଇଥିଲି। ସେମାନେ ଗାଡ଼ି ଷ୍ଟାର୍ଟ କରିଛନ୍ତି ଏବଂ ତାପରେ ଏମାନେ ଯେଉଁ ପାଟି କରିଛନ୍ତି, ପଥର ଫୋପାଡ଼ିଛନ୍ତି ସେମାନଙ୍କ ଉପରକୁ। ସେମାନେ ହେଉଛି ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି। ତାପରେ ସେମାନେ ମୋ ପାଖକୁ ଦୌଡ଼ି ଆସିକି ମୋତେ ଦୁଇ ଜାବଡ଼ା ଲଗେଇଲେ ଏବଂ କହିଲେ, ତୁମେ ନ ଦେବୁ ତ ଗୁଳି ମାରିଦେବୁ। ମୁଁ ଚାବି ନେଇକି ପଳେଇଥିଲି, ତୁମେ ନ ଦେବୁ ତ ଗୁଳି କରିଦେବୁ। ତାପରେ ମୁଁ ହେଉଛି ସେମାନଙ୍କୁ ମୋ ଚାବିଟାକୁ ଛଡ଼େଇକି ନେଇକି ସେମାନେ ପଳେଇଲେ।
ସେମାନେ କେତେ ଜଣ ଥିଲେ?
ସେମାନେ ଦୁଇ ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ ସେମାନେ?
ସେମାନେ ଆସିଥିଲେ ପଲସର 220 ନା କେଉଁଥିରେ ଆସିଥିଲେ। ସେମାନଙ୍କ ଗାଡ଼ି ଏଠି ଛାଡ଼ିକି ଯାଇଛନ୍ତି ଏବଂ ମୋ ଗାଡ଼ିଟା ନେଇକି ପଳେଇଛନ୍ତି।
ଆପଣଙ୍କର କୋଉ ଗାଡ଼ି?
ମୋର Passion Pro, Hero Honda Passion Pro, ଗାଡ଼ି ନମ୍ବର 102 BM 9779।
କ'ଣ ଘଟଣା ଘଟିଲା, କେତେବେଳେ ଘଟିଲା, କଣ ଥିଲା?
ଘଟଣା ହଉଛି, ମୁଁ ଦୋକାନ ବାହାରେ ବୁଲୁଥିଲି।
ଇଏ ବୁମ୍ ଟିକେ ତଳକୁ ରଖ।
ମୁଁ ଯେତେବେଳେ ଦେଖିଲି ହଉଛି, ମୁଁ ଦୌଡ଼ିକି ଆସିଲି।
ନଦୀ ଗଛ ବୁମ୍ ଟିକେ ତଳକୁ ରଖ।
ମୁଁ ଦୌଡ଼ିକି ଆସିଲା ବେଳରେ ଆମ ଦାଦା ଯିଏ ଚୋରଙ୍କୁ ପାଖାପାଖି ହେଇକି ଟେକାପଥର ମାଡ଼ ହଉଛି। ପରେ ଆମ ଦାଦା ଯେତେବେଳେ ତଳେ ପଡ଼ିଗଲେ, ମୁଁ ଚୋରଙ୍କ ପାଖକୁ ପୁରା ପଳେଇଲି। ପାଖକୁ ଯାଇକି ସେମାନଙ୍କୁ ଛଡ଼େଇଲି। ଛଡ଼େଇବା ପରେ ସିଏ ମୋତେ ଗନ୍ରେ ଯେତେବେଳେ ଫାୟାରିଂ କରିବାକୁ ଆସିଛନ୍ତି, ମୋ ଥରେ ବ୍ୟାଗରେ ରିଟର୍ନ ହେଇଗଲି। ଯେତେବେଳେ ରିଟର୍ନ ହେଇଗଲି, ମୁଁ ତଳେ ପଡ଼ିଗଲି। ଆଉ ତଳେ ପଡ଼ିଲା ପରେ ମୁଁ ତାଙ୍କ ହାତରେ ବହୁତ ବଡ଼ ବଡ଼ ଟେକା ଦି ଚାରିଟା ମାରିଲି। ସେ ସେତିକିବେଳେ ପଳେଇଲେ ଆଉ।
ତ ମାନେ ସେମାନେ କଣ ତମ ଉପରେ ଫାୟାରିଂ କରୁଛନ୍ତି?
ହେଲମେଟ ଦିଟା ପିନ୍ଧିଥିଲେ, ପତଳା ହେଇକି ଟୋକା ଦିଟା ଆଉ।
ତମ ଉପରେ ଫାୟାରିଂ କରିଛନ୍ତି?
ହଁ, ମୋ ଉପରେ ଫାୟାରିଂ କଲା ପୂର୍ବରୁ ମୁଁ ତଳେ ପଡ଼ିଯାଇଛି, ମୋ ଦେହରେ ବାଜିନି ଆଉ।
କେତେ ବୟସର ଟୋକା ଦିଟା ଥିଲେ, କଣ ପିନ୍ଧିଥିଲେ?
ପତଳା ହେଇକି ସେଇ 22ରୁ 25-26 ଭିତରେ ରହିବ।
ଏ ଘଟଣା ଘଟିଲା କେତେ ସମୟ ଏମିତି ବିତିଲା, ମାନେ ଧସ୍ତାଧସ୍ତି ଆଉ ତାକୁ ଚୋରକୁ ଆପଣ
ମୋ ଚୋର ସହିତ 5 ମିନିଟ୍ 7 ମିନିଟ୍ ଖଣ୍ଡେ ଭିଡ଼ା ଭିଡ଼ି ହେଲେ।